ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, 23 ଜୁନ୍ ଠାରୁ ଏହି 5ଟି ରାଶିକୁ ଶନିଦେବ ନିଜେ କରିବେ ମାଲାମାଲ। 23 ଜୁନ୍ ବଡ଼ ଶନିବାର ଅଟେ। ଏହି ଦିନ ନିର୍ଜଳୀ ଏକାଦଶୀର ବି ଯୋଗ ପଡ଼ୁଛି। ଫ୍ରେଣ୍ଡସ୍, ଶନିଦେବ ଯେବେ ପ୍ରସନ୍ନ ହୋଇଥାନ୍ତି ତ ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ଶନିଦେବ ଯେଉଁ ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି, ତାକୁ କୋଟିପତି କରିକି ହିଁ ଛାଡ଼ିଥାନ୍ତି। ଫ୍ରେଣ୍ଡସ୍, 23 ଜୁନ୍ ଠାରୁ ଶନିଦେବ ନିଜ ବିଶେଷ କୃପା ଦ୍ୱାରା 5ଟି ରାଶି ଉପରେ ନିଜ କୃପା ଦୃଷ୍ଟି ବନେଇବେ ଆଉ ଏହି 5ଟି ରାଶିକୁ କରିଦେବେ ମାଲାମାଲ। ତ ଚାଲନ୍ତୁ ଜାଣିବା ସେଇ 5ଟି ଭାଗ୍ୟଶାଳୀ ରାଶି ବିଷୟରେ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଏମାନଙ୍କର ରାଜ୍ୟପକ୍ଷ ଷ୍ଟ୍ରଙ୍ଗ ହେବ। ଆର୍ଥିକ ଲାଭର ବି ଯୋଗ ବନୁଛି। ଭାଗ୍ୟରେ ବୃଦ୍ଧି ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ। ଧାର୍ମିକ କାର୍ଯ୍ୟରେ ଇଚ୍ଛା ବଢ଼ିବ। ପଦ ପ୍ରତିଷ୍ଠା ଆଉ ପଦୋନ୍ନତିର ଯୋଗ ବି ବନୁଛି। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିକୁ ବେପାରରେ ଲାଭ ହେବ। ଭାଗ୍ୟ ପକ୍ଷ ବି ଷ୍ଟ୍ରଙ୍ଗ ରହିବ, ଯାହାଦ୍ୱାରା ଭାଗ୍ୟର ସାଥୀ ମିଳିବ। ଯେଉଁ ଲୋକମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବି ବିବାହର ଯୋଗ ବନୁଛି। ପ୍ରେମ ସମ୍ବନ୍ଧରେ ବି ସଫଳତା ମିଳିବ। ନମ୍ବର 3, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ଆର୍ଥିକ କ୍ଷେତ୍ରରେ ଆସୁଥିବା ସବୁ ସମସ୍ୟାର ସମାଧାନ ମିଳିବ। ସନ୍ତାନ ବିଦେଶ ଯିବାର ସୁଯୋଗ ପ୍ରାପ୍ତ ହୋଇପାରେ। ଟଙ୍କା ଆସିବାର ନୂଆ ମାର୍ଗ ବି ଖୋଲିବ। ନମ୍ବର 4, ତୁଳା ରାଶି। ଏହି ରାଶିର ଲୋକମାନଙ୍କ କାମର ମାମଲାରେ ଯାତ୍ରା କରିବାର ଯୋଗ ବନୁଛି, ଯାହାଦ୍ୱାରା ଆପଣଙ୍କୁ ଲାଭପ୍ରାପ୍ତ ହେବ। ସାମାଜିକ ମାନ ପ୍ରତିଷ୍ଠା ବଢ଼ିବ। ପରିବାରର ଭରପୁର ସାହାଯ୍ୟ ମିଳିବ। ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ହୋଇପାରେ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଆମଦାନୀର ସ୍ରୋତରେ ବୃଦ୍ଧି ହେବ। ଗୋଟେରୁ ଅଧିକ ଆୟର ସ୍ରୋତ ବନିବ। ବେପାରରେ ଭଲ ସଫଳତା ମିଳିବ। ରହିଯାଇଥିବା ଧନ ବି ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, 23 ଜୁନ୍ ଠାରୁ ଏହି 5ଟି ରାଶିକୁ ଶନିଦେବ ନିଜେ କରିବେ ମାଲାମାଲ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ବି ରାଶି ଏହି ମଧ୍ୟରୁ ଗୋଟେ ଅଛି, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।